ମୁଖ୍ୟମନ୍ତ୍ରୀଙ୍କୁ ସେ ବହୁତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ, ଯାହାଫଳରେ ଆମର ଦିବାକର ଭାଇ ସେ ଭିଡ଼ିଓ ବନେଇଥିଲେ, ସାଂସଦରେ ତାଙ୍କ ନାଁରେ କେସ୍ ହେଲା। ମୋ ମତରେ ମୋହନ ସାର୍ଙ୍କୁ ନିବେଦନ କରିବି, ସରକାରଙ୍କୁ ଯେଉଁମାନେ ବଦନାମ କରୁଛନ୍ତି, ପଛପଟରେ ଖରାପ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି, ସେମାନଙ୍କୁ ଯେମିତି ୟୁପିରେ ଆରେଷ୍ଟ କରାଯାଉଛି, ସାଙ୍ଗେ ସାଙ୍ଗେ ସରକାରକୁ ଯେଉଁମାନେ ବଦନାମ କରୁଛନ୍ତି ଆରେଷ୍ଟ କରାଯାଉ। ହେଲେ ଯାଇ
ଭାଇମାନେ, ଆପଣ ତାଙ୍କ ଖୁସି ଖବର, ସବୁ ଯାକ ଅନ୍ଧଭକ୍ତ ଗୋଟିଏ ଜାଗାରେ ଭେଟ। ଦେଖିବେ, ଡିକେ ଅନ୍ଧଭକ୍ତ ଏଇ ଦେଖ।
ମେଫେୟାର।
ଇଏ ଆ ଦେଖ, ଇଏ ଭାଇ ଗୋଟେ ଅନ୍ଧଭକ୍ତ। ଏଇଠି ଆମର ବାଗେଶ୍ୱର ଅନ୍ଧଭକ୍ତ, ଏ ବାଗେଶ୍ୱର ଅନ୍ଧଭକ୍ତ। ଏଇଠି ତରୁଣ ଗେଣ୍ଡା, ତରୁଣ ଗେଣ୍ଡା ଏଇଠି। ଦେଖିଲ, ସବୁ ଅନ୍ଧଭକ୍ତ ଗୋଟିଏ ଜାଗାରେ ଭେଟ। ତାମାନେ ଆଗକୁ ଅବସ୍ଥା କ'ଣ ହବ ତମର, ସେଇ ହିସାବରେ ହିସାବ କରିଦିଅ। ଭାଇମାନେ, ଆପଣ ତାଙ୍କ ଖୁସି ଖବର, ସବୁ ଯାକ ଅନ୍ଧଭକ୍ତ ଗୋଟିଏ ଜାଗାରେ ଭେଟ। ଦେଖିବେ, ଡିକେ ଅନ୍ଧଭକ୍ତ ଏଇ ଦେଖ।
ମେଫେୟାର।
ଇଏ ଆ ଦେଖ, ଇଏ ଭାଇ ଗୋଟେ ଅନ୍ଧଭକ୍ତ। ଏଇଠି ଆମର ବାଗେଶ୍ୱର ଅନ୍ଧଭକ୍ତ, ଏ ବାଗେଶ୍ୱର ଅନ୍ଧଭକ୍ତ। ଏଇଠି ତରୁଣ ଗେଣ୍ଡା, ତରୁଣ ଗେଣ୍ଡା ଏଇଠି। ଦେଖିଲ, ସବୁ ଅନ୍ଧଭକ୍ତ ଗୋଟିଏ ଜାଗାରେ ଭେଟ। ତାମାନେ ଆଗକୁ ଅବସ୍ଥା କ'ଣ ହବ ତମର, ସେଇ ହିସାବରେ ହିସାବ କରିଦିଅ।
ନମସ୍କାର। ଲଗାତାର ଭାବେ ଆମେ ସେଇ ଘଟଣା ବିଷୟରେ ଆଲୋଚନା କରୁଛେ, ଯେଉଁଠି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୋସିଆଲ ମିଡ଼ିଆର ଯେଉଁମାନେ ଷ୍ଟାର ଅଛନ୍ତି ବା ସୋସିଆଲ ମିଡ଼ିଆରେ ଯେଉଁମାନେ କଣ୍ଟେଣ୍ଟ କ୍ରିଏଟର ବା ଇନଫ୍ଲୁଏନ୍ସର ଅଛନ୍ତି, ସେଇମାନଙ୍କ ସହିତ କଥା ହେଇଥିଲେ ଏବଂ ଏହି କାର୍ଯ୍ୟକ୍ରମର ନାଁ ସୃଜନ ସମ୍ବାଦ ଥିଲା। ଏଠି କ'ଣ ସବୁ ଘଟୁଥିଲା, ସେଇ ବିଷୟରେ ଗୋଟିଏ ପରେ ଗୋଟିଏ ଭିଡ଼ିଓ ସାମ୍ନାକୁ ଆସୁଛି, ଯାହା ଆମେ ଆପଣଙ୍କ ଆଗରେ ରଖୁଛୁ। ଗୋଟିଏ କଥା ହେଉଛି ଯେ କେଉଁଭଳି ଭାବେ ଏଠି ଯେଉଁମାନେ ସୋସିଆଲ ମିଡ଼ିଆର ଇନଫ୍ଲୁଏନ୍ସର ଆସିଥିଲେ, ସେମାନେ ଏଇ କାର୍ଯ୍ୟକ୍ରମର ମଜାକ ଉଡ଼ାଉଥିଲେ, ତାର ଭିଡ଼ିଓ ଆପଣ ଦେଖନ୍ତୁ। କେବଳ ସେତିକି ନୁହଁ, ଆଉ ଗୋଟିଏ ଭିଡ଼ିଓ ବି ମୁଁ ଆପଣଙ୍କ ସାମ୍ନାକୁ ଆଣିବି, ଯେଉଁଠି ଜଣେ ଇନଫ୍ଲୁଏନ୍ସର ସିଧାସଳଖ ବିଜୁ ଜନତା ଦଳର ରାଜ୍ୟସଭାର ସାଂସଦ ସୁଲତା ଦେଓଙ୍କ ବିରୋଧରେ ବର୍ଷିଥିଲେ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କହୁଥିଲେ। ଏଇ ଦୁଇଟି ଭିଡ଼ିଓ ଆପଣ ଦେଖନ୍ତୁ।
ମୁଖ୍ୟମନ୍ତ୍ରୀଙ୍କୁ ସେ ବହୁତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ, ଯାହାଫଳରେ ଆମର ଦିବାକର ଭାଇ ସେ ଭିଡ଼ିଓ ବନେଇଥିଲେ, ସାଂସଦରେ ତାଙ୍କ ନାଁରେ କେସ୍ ହେଲା। ମୋ ମତରେ ମୋହନ ସାର୍ଙ୍କୁ ନିବେଦନ କରିବି, ସରକାରଙ୍କୁ ଯେଉଁମାନେ ବଦନାମ କରୁଛନ୍ତି, ପଛପଟରେ ଖରାପ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି, ସେମାନଙ୍କୁ ଯେମିତି ୟୁପିରେ ଆରେଷ୍ଟ କରାଯାଉଛି, ସାଙ୍ଗେ ସାଙ୍ଗେ ସରକାରକୁ ଯେଉଁମାନେ ବଦନାମ କରୁଛନ୍ତି ଆରେଷ୍ଟ କରାଯାଉ। ହେଲେ ଯାଇ ଆମ କ୍ରିଏଟର ମାନେ ଆହୁରି ସାହସ ପାଇବା, ସରକାରଙ୍କର ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ଓଡ଼ିଶା ସହିତ ପୁରା ବିଶ୍ୱରେ ପ୍ରଚାର ପ୍ରସାର କରିବା। ବୋଲେ ଭାରତ ମାତା କି ଜୟ, ଶ୍ରୀରାମ।
ଭାଇମାନେ, ଆପଣଙ୍କ ପାଇଁକା ଖୁସି ଖବର, ସବୁ ଯାକ ଅନ୍ଧଭକ୍ତ ଗୋଟିଏ ଜାଗାରେ ଭେଟ। ଦେଖିବେ, ଡିକେ ଅନ୍ଧଭକ୍ତ ଏଇ ଦେଖ ଏଠି।
ମେଫେୟାର। ବାକି
ଇଏ ଆ ଦେଖ, ଇଏ ଭାଇ ଗୋଟେ ଅନ୍ଧଭକ୍ତ। ଏଇଠି ଆମର ବାଗେଶ୍ୱର ଅନ୍ଧଭକ୍ତ, ଏ ବାଗେଶ୍ୱର ଅନ୍ଧଭକ୍ତ। ଏଇଠି ତରୁଣ ଗେଣ୍ଡା, ତରୁଣ ଗେଣ୍ଡା ଏଇଠି। ଦେଖିଲ, ସବୁ ଅନ୍ଧଭକ୍ତ ଗୋଟିଏ ଜାଗାରେ ଭେଟ। ତାମାନେ ଆଗକୁ ଅବସ୍ଥା କ'ଣ ହବ ତମର, ସେଇ ହିସାବରେ ହିସାବ କରିଦିଅ। ଭାଇମାନେ, ଆପଣଙ୍କ ପାଇଁକା ଖୁସି ଖବର, ସବୁ ଯାକ ଅନ୍ଧଭକ୍ତ ଗୋଟିଏ ଜାଗାରେ ଭେଟ। ଦେଖିବେ, ଡିକେ ଅନ୍ଧଭକ୍ତ ଏଇ ଦେଖ ଏଠି।
ମେଫେୟାର। ବାକି
ଇଏ ଆ ଦେଖ, ଇଏ ଭାଇ ଗୋଟେ ଅନ୍ଧଭକ୍ତ। ଏଇଠି ଆମର ବାଗେଶ୍ୱର ଅନ୍ଧଭକ୍ତ, ଏ ବାଗେଶ୍ୱର ଅନ୍ଧଭକ୍ତ। ଏଇଠି ତରୁଣ ଗେଣ୍ଡା, ତରୁଣ ଗେଣ୍ଡା ଏଇଠି। ଦେଖିଲ, ସବୁ ଅନ୍ଧଭକ୍ତ ଗୋଟିଏ ଜାଗାରେ ଭେଟ। ତାମାନେ ଆଗକୁ ଅବସ୍ଥା କ'ଣ ହବ ତମର, ସେଇ ହିସାବରେ ହିସାବ କରିଦିଅ।
ମୁଁ ଏଇଥିପାଇଁ ଆଣିଲି ଏ ଦୁଇଟି ଭିଡ଼ିଓ ଆପଣଙ୍କ ସାମ୍ନାକୁ, କାରଣ ଗତକାଲି ଖବରକାଗଜରେ ଲେଖାଯାଇଥିଲା ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ସୋସିଆଲ ମିଡ଼ିଆର ଇନଫ୍ଲୁଏନ୍ସର ମାନେ କଥା ହେଇଥିଲେ ଏବଂ ମୋହନ ମାଝୀ ତାଙ୍କୁ କହିଥିଲେ ଯେ ଓଡ଼ିଶାର କଳା ସଂସ୍କୃତି ଏଗୁଡ଼ିକ କେମିତି ଆଗକୁ ଯିବ, ସମୃଦ୍ଧ ଓଡ଼ିଶା ଗଠନରେ ଇନଫ୍ଲୁଏନ୍ସର ମାନେ କେମିତି ଗୋଟିଏ ବଡ଼ ଭୂମିକା ନେବେ, ସେଇ ଦିଗରେ ଆଗକୁ ବଢ଼ନ୍ତୁ, ଗୁଜବ ଖବରକୁ ଆଗକୁ ସେମାନେ ନ ବଢ଼ାନ୍ତୁ। ଏବଂ ଏକଥା ବି ଲେଖାଯାଇଥିଲା ଯେ ଓଡ଼ିଶା ସରକାରଙ୍କର ଯେଉଁ ଜନମଙ୍ଗଳକାରୀ ବା ଜନହିତକାରୀ ଯୋଜନା ଗୁଡ଼ିକ ରହିଛି, ସେଥିରେ ଯେଉଁମାନେ ଫାଇଦା ପାଉଛନ୍ତି ବା ଯେଉଁ ହିତାଧିକାରୀମାନେ ଅଛନ୍ତି, ସେମାନଙ୍କୁ କେମିତି ଜନସମାଜ ଜାଣିବେ, ତାକୁ ନେଇ ମଧ୍ୟ ଏହି ସୋସିଆଲ ମିଡ଼ିଆର ଇନଫ୍ଲୁଏନ୍ସର ମାନେ କାମ କରନ୍ତୁ। ଆମେ ଗତକାଲିର ଭିଡ଼ିଓରେ ବି କହିଥିଲୁ, କିଛି ସୋସିଆଲ ମିଡ଼ିଆର ଇନଫ୍ଲୁଏନ୍ସର କହୁଛନ୍ତି ଆମକୁ ସୁଯୋଗ ମିଳିଲା ନାହିଁ, ସିଧାସଳଖ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ କଥା ହେବା ପାଇଁ ଆମେ ଚେଷ୍ଟା କରିଥିଲୁ, କଥା ହେଇପାରିଲୁ ନାହିଁ, ଶେଷରେ ଲେଖିକରି ଆମ ମନରେ ଥିବା ପ୍ରଶ୍ନଗୁଡ଼ିକୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ। ଏବଂ ଏ ସରକାରଙ୍କର କାର୍ଯ୍ୟକ୍ରମ ଥିଲା ଯେଉଁଠି ଓଡ଼ିଶା ସରକାର ବା ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଇନଫ୍ଲୁଏନ୍ସର ମାନଙ୍କ ସହିତ ବସି କଥା ହେଇଥିଲେ। ଏ ଦୁଇଟି ଭିଡ଼ିଓ ଆପଣ ଦେଖିଲେ। ଏ ଦୁଇଟି ଭିଡ଼ିଓ ଦେଖି ସାରିବା ପରେ ଆପଣ ଅନୁମାନ କରୁଥିବେ ଯେ ଏଠିକୁ ଯାଇଥିବା ଏଇ ଯେଉଁ ଇନଫ୍ଲୁଏନ୍ସର ମାନେ, ଏମାନେ ଏଇ କାର୍ଯ୍ୟକ୍ରମକୁ କେତେ ସିରିୟସଲି ନେଇଛନ୍ତି ଏବଂ ଆଉ ଯେଉଁଠି ସିଧାସଳଖ ବିଜୁ ଜନତା ଦଳର ସାଂସଦଙ୍କ ବିରୋଧରେ ବର୍ଷୁଛନ୍ତି ଯେଉଁ ଜଣେ ଇନଫ୍ଲୁଏନ୍ସର, ଆଉ ଜଣେ ବାବୁ ତାଙ୍କ ହାତରୁ ମାଇକ୍ ନେବା ପାଇଁ ବି ଚେଷ୍ଟା କରୁଛନ୍ତି, ସେ ଛାଡ଼ୁନାହାନ୍ତି, କହୁଛନ୍ତି ମୁଁ ଉତ୍ତର ବାଲେଶ୍ୱରରୁ ଆସିଛି, ମୋ କଥା ରଖିବି। ଇଏ ସ୍ପଷ୍ଟ କରିଦେଉଛି ଯେ ଯେଉଁମାନେ ନ୍ୟୁଟ୍ରାଲ, ଯେଉଁମାନେ କୌଣସି ଦଳର ନୁହଁ, ନା ସେମାନେ ବିଜେଡ଼ିର ନା ସେମାନେ ବିଜେପିର, ଏଇଭଳି ଲୋକଙ୍କୁ ଡାକିବା ଦରକାର ଥିଲା ଯେଉଁମାନଙ୍କର ଲୋକମାନଙ୍କ ପାଖରେ ଗୋଟିଏ ଗ୍ରହଣୀୟତା ଅଛି। ମୋତେ ଲାଗୁଛି କେଉଁଠି ନା କେଉଁଠି ସରକାର ଟିକେ ଫେଲ୍ ମାରିଲେ ପ୍ରକୃତ ସୋସିଆଲ ମିଡ଼ିଆର ଇନଫ୍ଲୁଏନ୍ସରମାନଙ୍କୁ ଡାକି ଏଇ କାର୍ଯ୍ୟକ୍ରମରେ ସାମିଲ କରିବା ପାଇଁ। କାରଣ ଦେଖୁଥିବେ ଗୋଟିଏ ଭିଡ଼ିଓରେ ଯେଉଁଠି କେମିତି ଏ କାର୍ଯ୍ୟକ୍ରମକୁ ଆସିଥିବା ଇନଫ୍ଲୁଏନ୍ସର ମାନେ ଏଇ କାର୍ଯ୍ୟକ୍ରମର ହିଁ ମଜା ଉଡ଼େଇ ଦେଉଛନ୍ତି ଏବଂ ଆଉ ଗୋଟିଏ ଭିଡ଼ିଓରେ ଆପଣ ଦେଖିଲେ କେମିତି ସାଂସଦ ସୁଲତା ଦେଓଙ୍କ ବିରୋଧରେ ଏଇ ଇନଫ୍ଲୁଏନ୍ସର ମାନେ ବସୁଛନ୍ତି। ଏମାନେ ଯେତେବେଳେ ଆଗକୁ ଯିବେ, ସରକାରଙ୍କ ଗଠନମୂଳକ କାମ ବା ଜନମଙ୍ଗଳକାରୀ ଯୋଜନାର କଥାକୁ ପ୍ରଚାର ପ୍ରସାର କରିବେ, ତାକୁ ଲୋକମାନେ ଗ୍ରହଣ କରିବେ। ତ ଯେଉଁଥିପାଇଁ ମୁଁ ଆପଣଙ୍କୁ କହୁଥିଲି କାଲିର ଖବରରେ ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଇ ଯେଉଁ ସୃଜନ ସମ୍ବାଦ କାର୍ଯ୍ୟକ୍ରମ ହେଇଥିଲା, ସୋସିଆଲ ମିଡ଼ିଆର ଇନଫ୍ଲୁଏନ୍ସର ମାନଙ୍କ ସହିତ କଥା ହେଇଥିଲେ, ଏଠିକୁ ଯେଉଁ ଇନଫ୍ଲୁଏନ୍ସର ମାନଙ୍କୁ ଡକାଯାଇଥିଲା ସେ ଲିଷ୍ଟକୁ ନେଇ ନିଜେ ମୁଖ୍ୟମନ୍ତ୍ରୀ ହିଁ ଖୁସି ନାହାନ୍ତି। ଏବଂ ଏହି ଘଟଣା ସାମ୍ନାକୁ ଯେତେବେଳେ ଆସୁଛି, ଭିନ୍ନ ଭିନ୍ନ ଭିଡ଼ିଓ ସାମ୍ନାକୁ ଯେତେବେଳେ ଆସୁଛି, ପୁଣି ଥରେ ପ୍ରଶ୍ନ ଉଠୁଛି ଯେ ଏଇ ଇନଫ୍ଲୁଏନ୍ସର ମାନେ ଯେତେବେଳେ ଆଗକୁ ସରକାରୀ ଯୋଜନାର ଏବଂ ସରକାରଙ୍କ ସପକ୍ଷରେ କୌଣସି ପ୍ରଚାର ପ୍ରସାର କରିବେ, ଲୋକମାନେ ତାକୁ ଗ୍ରହଣ କରିବେ ତ?
ମୁଖ୍ୟମନ୍ତ୍ରୀଙ୍କୁ ସେ ବହୁତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ, ଯାହାଫଳରେ ଆମର ଦିବାକର ଭାଇ ସେ ଭିଡ଼ିଓ ବନେଇଥିଲେ, ସାଂସଦରେ ତାଙ୍କ ନାଁରେ କେସ୍ ହେଲା। ମୋ ମତରେ ମୋହନ ସାର୍ଙ୍କୁ ନିବେଦନ କରିବି, ସରକାରଙ୍କୁ ଯେଉଁମାନେ ବଦନାମ କରୁଛନ୍ତି, ପଛପଟରେ ଖରାପ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି, ସେମାନଙ୍କୁ ଯେମିତି ୟୁପିରେ ଆରେଷ୍ଟ କରାଯାଉଛି, ସାଙ୍ଗେ ସାଙ୍ଗେ ସରକାରକୁ ଯେଉଁମାନେ ବଦନାମ କରୁଛନ୍ତି ଆରେଷ୍ଟ କରାଯାଉ। ହେଲେ ଯାଇ ଆମ କ୍ରିଏଟର ମାନେ ଆହୁରି ସାହସ ପାଇବା, ସରକାରଙ୍କର ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ଓଡ଼ିଶା ସହିତ ପୁରା ବିଶ୍ୱରେ ପ୍ରଚାର ପ୍ରସାର କରିବା। ବୋଲେ ଭାରତ ମାତା କି ଜୟ ଶ୍ରୀରାମ।
ଭାଇମାନେ, ଆପଣଙ୍କ ପାଇଁକା ଖୁସି ଖବର, ସବୁଯାକ ଅନ୍ଧଭକ୍ତ ଗୋଟିଏ ଜାଗାରେ ଭେଟ। ଦେଖିବେ ଡିକେ ଅନ୍ଧଭକ୍ତ ହେଇ ଦେଖ ଏଠି।
ମେଫେୟାର ଡାକିଛି।
ଇଏ ଆ ଦେଖ, ଇଏ ଭାଇ ଗୋଟେ ଅନ୍ଧଭକ୍ତ। ଏଇଠି ଆମର ବାଗେଶ୍ୱର ଅନ୍ଧଭକ୍ତ, ଏ ବାଗେଶ୍ୱର ଅନ୍ଧଭକ୍ତ। ଏଇଠି ତରୁଣ ଗେଣ୍ଡା, ତରୁଣ ଗେଣ୍ଡା ଏଇଠି।
ଶୁଣ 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 ଶୁଣ।
ଦେଖିଲ, ସବୁ ଅନ୍ଧଭକ୍ତ ଗୋଟିଏ ଜାଗାରେ ଭେଟ। ତାମାନେ ଆଗକୁ ଅବସ୍ଥା କ'ଣ ହବ ତମର ସେଇ ହିସାବରେ ହିସାବ କରିଯିବ। ଭାଇମାନେ, ଆପଣଙ୍କ ପାଇଁକା ଖୁସି ଖବର, ସବୁଯାକ ଅନ୍ଧଭକ୍ତ ଗୋଟିଏ ଜାଗାରେ ଭେଟ। ଦେଖିବେ ଡିକେ ଅନ୍ଧଭକ୍ତ ହେଇ ଦେଖ ଏଠି।
ମେଫେୟାର ଡାକିଛି।
ଇଏ ଆ ଦେଖ, ଇଏ ଭାଇ ଗୋଟେ ଅନ୍ଧଭକ୍ତ। ଏଇଠି ଆମର ବାଗେଶ୍ୱର ଅନ୍ଧଭକ୍ତ, ଏ ବାଗେଶ୍ୱର ଅନ୍ଧଭକ୍ତ। ଏଇଠି ତରୁଣ ଗେଣ୍ଡା, ତରୁଣ ଗେଣ୍ଡା ଏଇଠି।
ଶୁଣ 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 ଶୁଣ।
ଦେଖିଲ, ସବୁ ଅନ୍ଧଭକ୍ତ ଗୋଟିଏ ଜାଗାରେ ଭେଟ। ତାମାନେ ଆଗକୁ ଅବସ୍ଥା କ'ଣ ହବ ତମର ସେଇ ହିସାବରେ ହିସାବ କରିଯିବ।